ଆଗକୁ ଓଡ଼ିଶା ରାଜନୀତି ହେବାକୁ ଯାଉଛି ବଡ଼ ହଲଚଲ। ଜଣାପଡ଼ିଲା କିଏ ସେହି ଷଡ଼ଯନ୍ତ୍ରକାରୀ। ଏବେ ସାମ୍ନାକୁ ଆସିବ କି ସତ? କଣ ହେବ ନବ ଦାସ ହତ୍ୟା ମାମଲାର ପରବର୍ତ୍ତୀ କ୍ରାଇମବ୍ରାଞ୍ଚ ତଦନ୍ତ? ଯଦି ଗୋପାଳ ନୁହେଁ, ତେବେ ପ୍ରକୃତ ହତ୍ୟାକାରୀ କିଏ? ବୋଥ୍ରାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଚର୍ଚ୍ଚା। ପ୍ରକୃତରେ କଣ ଇଙ୍ଗିତ କରୁଛନ୍ତି ଅରୁଣ ବୋଥ୍ରା? ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗୋପାଳ ଚଳାଇଥିଲା ନା ଆଉ କିଏ? ଗୋପାଳ ହିଁ କହିପାରିବ ପ୍ରକୃତ ସତ। ଯେତେବେଳେ ସାରା ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ଆଗକୁ କ୍ରାଇମବ୍ରାଞ୍ଚର ଫୋକସ୍ କ'ଣ ରହିପାରେ, ଏବଂ କ୍ରାଇମବ୍ରାଞ୍ଚର ପାର୍ଟ 1 ତଦନ୍ତ ଦେଖିଥିଲୁ, ପାର୍ଟ 2 ତଦନ୍ତରେ ପୁରା ଏକଦମ ଆଗ୍ରେସିଭ ମୁଡ୍ରେ ଅଛି କ୍ରାଇମବ୍ରାଞ୍ଚ ଟିମ୍। ତ ବଡ଼ ପ୍ରଶ୍ନ ଉଠୁଛି ଆଗକୁ କ'ଣ ହେବ? ଯେଉଁ ଷଡ଼ଯନ୍ତ୍ରକାରୀ କଥା ଲଗାତାର ଆମେ ଦେଖିଲୁ, ପାର୍ଟ 1 କଥା କୁହନ୍ତୁ, ପାର୍ଟ 2ରେ ଯାହାକୁ ନେଇକି ଛାନଭିନ ଥିଲା, ତ ଆଗକୁ ଗୋଟେ ବଡ଼ ହଟଚମଟ ସୃଷ୍ଟି ହୋଇପାରେ କି ଓଡ଼ିଶା ରାଜନୀତିରେ, ଯାହାକୁ ନେଇ ବଡ଼ ହଲଚଲ ସୃଷ୍ଟି ହୋଇପାରେ କି? ଯେତେବେଳେ ଅନେକ ନାଁକୁ ନେଇକି ଚର୍ଚ୍ଚା ହେଉଛି, ସିଏ ସାମ୍ନାକୁ ଆସିବେ କି? କାହିଁକି ନା ଦେଖିଲୁ 5 ଦିନ ଖୋଳତାଡ଼ ଭିତରେ 15 ଜଣଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ ଦିନ ବ୍ୟବଧାନ ପରେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲା କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଘଣ୍ଟା ଚକଟା କରିଥିବା କ୍ରାଇମବ୍ରାଞ୍ଚର ପରବର୍ତ୍ତୀ ଗତିବିଧି ଭିତରେ ଆଗକୁ ପଡ଼ିବ କାହା ପାଳି? କାହିଁକି ନା 15 ଜଣଙ୍କୁ ପଚରା ଉଚରା କରାଗଲା। ଆମେ ଦେଖିଲୁ ଦୀପାଳି, ବିଶାଲ, ମିନତୀ ଦାସକୁ ପଚରା ଉଚରା କରାଗଲା ଏବଂ ତା ସହିତ ଅନେକ ବ୍ୟକ୍ତି ବିଶେଷ, ବିଶେଷ କରିକି ଏୟାରପୋର୍ଟ କଥା କୁହନ୍ତୁ, ତା ସହିତ ଆମ୍ବୁଲାନ୍ସ ଡ୍ରାଇଭରଠାରୁ ଆରମ୍ଭ କରିକି ଜଣ ଜଣ କରି ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚରା ଉଚରା କରାଗଲା। ଆଗକୁ କାହା ପାଳି ପଡ଼ିବ ଏବଂ ଆଗକୁ ଯାହା ପାଳି ପଡ଼ିବ ତାଠାରୁ ସେ ଷଡ଼ଯନ୍ତ୍ରକାରୀ, ସେ ମୁଖ୍ୟ ଯିଏକି ଖଳନାୟକ, ତାର ପର୍ଦ୍ଦାଫାଶ ହେବ କି? ସବୁଠୁ ବଡ଼ କଥା ଦର୍ଶକ ବନ୍ଧୁ, ଚୌଦ୍ୱାର ଜେଲରେ ଥିବା ଅଭିଯୁକ୍ତ ଗୋପାଳ ଦାସ ନା ଆଉ କିଏ? ଏ ପ୍ରଶ୍ନ ମୁଁ ଭାବୁଛି ଆପଣଙ୍କ ଭିତରେ ମଧ୍ୟ ଥିବ। କିନ୍ତୁ ଏ ପ୍ରଶ୍ନ ଯେମିତି ଆପଣଙ୍କ ଭିତରେ ଅଛି, ଯଦି ଗୋପାଳ ନୁହେଁ ତେବେ ପ୍ରକୃତ ହତ୍ୟାକାରୀ କିଏ? କାହା ଇଙ୍ଗିତରେ ଗୋପାଳ କରିଥିଲା ନବ ଦାସକୁ ହତ୍ୟା? କାହିଁକିନା ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ଯେତିକି ଖୋଳତାଡ଼ ହେଉଛି ସେତିକି ରହସ୍ୟ ମଧ୍ୟ ବଢୁଛି, ନୂଆ ନୂଆ ଦିଗ ମଧ୍ୟ ସାମ୍ନାକୁ ଆସୁଛି। କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ଗ୍ରାଉଣ୍ଡ ଜିରୋରେ ସରିଛି ଗୋଟିଏ ପର୍ଯ୍ୟାୟ ତଦନ୍ତ। ନବଙ୍କୁ ମୃତ ଘୋଷଣା କରିଥିବା ଘରୋଇ ହସ୍ପିଟାଲକୁ ଯାଇଛି କ୍ରାଇମବ୍ରାଞ୍ଚ ଟିମ୍। ବର୍ତ୍ତମାନ ସମୟରେ ଝାରସୁଗୁଡ଼ା କଥା ଛାଡ଼ନ୍ତୁ, ବର୍ତ୍ତମାନ ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ ଫୋକସ୍ କ'ଣ ରହିବ? ବଡ଼ କଥା ହେଉଛି କି ଭୁବନେଶ୍ୱର କଥା କହିବା, ରାଜଧାନୀର ଘରୋଇ ହସ୍ପିଟାଲକୁ ଆସିବ କି କ୍ରାଇମବ୍ରାଞ୍ଚ ଟିମ୍, ଯେଉଁଠି ନବଙ୍କୁ ମୃତ ଘୋଷଣା କରାଯାଇଥିଲା? ପ୍ରକୃତରେ କେଉଁଠି ହୋଇଥିଲା ନବ ଦାସଙ୍କର ମୃତ୍ୟୁ, ଝାରସୁଗୁଡ଼ା ନା ଭୁବନେଶ୍ୱରରେ? ଏ ପ୍ରଶ୍ନ ମଧ୍ୟ ଆକୁ ନେଇକି ଗୋଟେ ଆରୋପ ପ୍ରତ୍ୟାରୋପ ମଧ୍ୟ ଦେଖିବାକୁ ମିଳୁଛି। ତ ଯାହାକୁ ନେଇ ଗୋଟେ ବଡ଼ ପର୍ଦ୍ଦାଫାଶ ହେବ କି, ବଡ଼ ହଲଚଲ ସୃଷ୍ଟି ହେବ କି, ଯେଉଁ ହଲଚଲ ଇଏ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ଉଷ୍ମତା ଭରିଦେବ କି? ନବଙ୍କ ଛାତିକୁ ଭେଦ କରିଥିବା ଗୁଳି ସମ୍ପର୍କରେ ମଧ୍ୟ ଖୋଳତାଡ଼ ହୋଇଛି, କାରଣ ଝାରସୁଗୁଡ଼ା ଏବଂ ବ୍ରଜରାଜନଗରରେ 5 ଦିନ ତଦନ୍ତ ସାରି ଫେରି ଆସିଛନ୍ତି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 18, ମାର୍ଚ୍ଚ 19ରେ ଆମେ ଦେଖିଲୁ ସରଭାଲ ସ୍ଥିତ ଘରକୁ ଯାଇକି ନବ ଦାସଙ୍କ ପତ୍ନୀ ମିନତୀ, ଝିଅ ଦୀପାଳି, ପୁଅ ବିଶାଲଙ୍କର ବୟାନ ରେକର୍ଡ କରିଛି କ୍ରାଇମବ୍ରାଞ୍ଚ ଟିମ୍। ମାର୍ଚ୍ଚ 19ରୁ 21 ତାରିଖ ଯାଇ ଝାରସୁଗୁଡ଼ା ସଦର ମହକୁମା ହସ୍ପିଟାଲରେ ମଧ୍ୟ ଖୋଳତାଡ଼ କରିଛି ଟିମ୍। ତା ସହିତ ସରୋଜ ଶାହ, ଆପଣ ଜାଣନ୍ତି ସରୋଜ ଶାହ ଗୁଳିକାଣ୍ଡ ସ୍ଥଳରୁ କିଛି ଦୂରରେ ତତ୍କାଳୀନ ବ୍ରଜରାଜନଗର ଆଇଆଇସି ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ପୁରା ଦେଖିବା କି ତାଙ୍କ ଓଲ୍ଡ ସର୍ଭିସ ରିଭଲଭରକୁ ଛଡ଼ାଇ ନେଇଥିଲେ। ସେଇ ସରୋଜଙ୍କ ନାଁକୁ ନେଇକି ଚର୍ଚ୍ଚା ହେଲା, ଯେ କି ଏକ ସବୁଜ ରଙ୍ଗର ଗାମୁଛା ପକାଇଥିଲେ। ସେ ସେତେବେଳେ ବ୍ରଜରାଜନଗର ବିଜୁ ଛାତ୍ର ଜନତା ଦଳର ଟାଉନ ସଭାପତି ଥିଲେ, ଯାହାଙ୍କୁ ମଧ୍ୟ 3 ଘଣ୍ଟା ଧରି କ୍ରାଇମବ୍ରାଞ୍ଚ ଟିମ୍ ଘଣ୍ଟା ଚକଟା କରିଛନ୍ତି, ପଚରାଉଚରା କରିଛନ୍ତି। କାହିଁକି, କେଉଁ ପରିସ୍ଥିତିରେ ଆଇଆଇସିଙ୍କ ପାଖରୁ ସର୍ଭିସ ରିଭଲଭର ଛଡ଼ାଇ ନେଇଥିଲେ ସରୋଜ? ସରୋଜକୁ ପୂର୍ବରୁ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ ପରିସରଭୁକ୍ତ କରିନଥିଲା କି? ଯଦି ତଦନ୍ତ ପରିସରଭୁକ୍ତ କରିନଥିଲା ତେବେ ଏବେ କାହିଁକି? ଏବେ ଏଭଳି ପ୍ରଶ୍ନ, ନାନା ପ୍ରଶ୍ନ ଉଠୁଥିବା ବେଳେ ସରୋଜ କହିଛନ୍ତି ନବ ଦାସକୁ ଗୋପାଳ ଗୁଳି କରିବା ପରେ ଉପରକୁ ବ୍ଲାଙ୍କ ଫାୟାରିଂ କରିଥିଲା। ତା ସହିତ ଆପଣ ଦେଖନ୍ତୁ, ଆହୁରି ମଧ୍ୟ ଆଗକୁ ନୂଆ ତଥ୍ୟ ଆସିପାରେ, ଆଗକୁ ବଡ଼ ପର୍ଦ୍ଦାଫାଶ ହୋଇପାରେ, କାହିଁକିନା 2 ବର୍ଷ ହେବ ଓଡ଼ିଶାବାସୀ ଅନ୍ଧାରେ ଅଛନ୍ତି। ଏକ୍ଜାକ୍ଟ କାରଣ କ'ଣ, ପ୍ରକୃତ ତଥ୍ୟ କ'ଣ ଜଣେ ଜାଣିପାରି ନାହାନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି କି ବୋଥ୍ରାଙ୍କ ପାଖରେ ଅଟକି ଯାଇଛି। ବୋଥ୍ରାଙ୍କ ତଦନ୍ତକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। ଡ୍ରାମା କରୁଥିଲେ କି ଅରୁଣ ବୋଥ୍ରା? ଆମେ ଏଇଥିପାଇଁ କହୁଛୁ କାହିଁକି ନା ଆକୁ ନେଇକି ରାଜନୈତିକ ବୟାନବାଜି ଏବେ ନୁହେଁ, 2 ବର୍ଷରୁ ମଧ୍ୟ ଆସୁଛି। 2 ବର୍ଷ ହେବ ପୂର୍ବ ତଦନ୍ତ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି।
ବଡ଼ ବଡ଼ିଆଙ୍କୁ ଦେଉଥିଲେ କି ସୁରକ୍ଷା? ବୋଥ୍ରାଙ୍କୁ କାଠଗଡ଼ାକୁ ଟାଣିଛନ୍ତି ଭାରତୀୟ ଜନତା ପାର୍ଟି ଶାସକ ଦଳର ଟାଣୁଆ ବିଧାୟକ, ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର। ତାଙ୍କର ମନ୍ତବ୍ୟ ଇଏ ବେଶ ସରଗରମ କରିଛି। ଲଗାତାର ଗଣମାଧ୍ୟମରେ ଆପଣ ତାଙ୍କର ମନ୍ତବ୍ୟ ମଧ୍ୟ ଶୁଣୁଥିବେ। ବହୁ ଚର୍ଚ୍ଚିତ ନବ ଦାସ ହତ୍ୟା ଘଟଣାରେ ଅରୁଣ ବୋଥ୍ରା କାଳେ ଡ୍ରାମା କରୁଥିଲେ ବୋଲି ଜୟନାରାୟଣ କହିଛନ୍ତି। ଯେହେତୁ ଏ ଘଟଣାରେ ବହୁ ବଡ଼ ବଡ଼ିଆଙ୍କର ସମ୍ପୃକ୍ତି ଅଛି, ପ୍ରକୃତ ତଦନ୍ତ ହେଲେ ସେମାନଙ୍କର ମୁଣ୍ଡ କଟିବ। ବଡ଼ ବଡ଼ିଆ କିଏ, ଏ ପ୍ରଶ୍ନ ତ ଉଠୁଛି। ତ ସେଥିପାଇଁ ଆପଣଙ୍କୁ କହୁଛୁ, ଆଗକୁ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି, ବଡ଼ ସମୀକରଣ ହେବାକୁ ଯାଉଛି ଏବଂ ଯେଉଁ ବଡ଼ ହଲଚଲ ଇଏ ଗୋଟେ ରାଜନୈତିକ ଉଷ୍ମତା ଆମେ କହିପାରିବା, କାହିଁକିନା ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କୁ ସ୍ପଷ୍ଟ ଦିବାଲୋକରେ ଯେଉଁଭଳି ଭାବରେ ହତ୍ୟା କରାଗଲା, ଓଡ଼ିଶା କାହିଁକି ସାରା ଦେଶରାକୁ ନେଇକି ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ କୁହାଗଲା କି ତଦନ୍ତକୁ ଦିଗହରା ମଧ୍ୟ କରାଯାଇଥିଲା। ଗୋଟେ ଚିଠିକୁ ଫ୍ଲସ୍ କରି ଦେଖିଲେ କାଗଜ ମିଳିବ କି, ଜୟନାରାୟଣ ପ୍ରଶ୍ନ କରିଥିଲେ ଏବଂ କହିଥିଲେ କି ବୋଥ୍ରା କାଳେ ବେକାର କଥା କହିଥିଲେ। ସରକାର ତଦନ୍ତରେ ସ୍ପଷ୍ଟତା ଆଣିବାକୁ ତଦନ୍ତ କରୁଛନ୍ତି। ମୁଁ ଏବେ ବି ଏହି ଘଟଣାରେ ସିବିଆଇ ତଦନ୍ତ ହେଉ ବୋଲି ଦାବି କରୁଛି ବୋଲି ଭାରତୀୟ ଜନତା ପାର୍ଟିର ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି ଏବଂ ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କର ଏ କଥାକୁ ସମର୍ଥନ ମଧ୍ୟ ବରିଷ୍ଠ କଂଗ୍ରେସ ନେତା କରିଛନ୍ତି। ସେ କହିଛନ୍ତି ସେତେବେଳେ ନବ ଦାସ ହତ୍ୟା ଘଟଣାରେ ତଦନ୍ତ ଦିଗହରା ହେଉଛି। ଅର୍ଥାତ୍ ଏଠି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମିଳିତ ସ୍ୱରରେ କହିଛନ୍ତି ଆ ପଛରେ ଆଉ କିଏ ରହିଛି ଷଡ଼ଯନ୍ତ୍ରକାରୀ। ସୋସିଆଲ ମିଡିଆ ପୋଷ୍ଟ ବର୍ତ୍ତମାନ ଚର୍ଚ୍ଚା ବଢ଼ାଇଛି। ଆମେ ଏକଥା କାହିଁକି କହୁଛୁ ଏବଂ ବୋଥ୍ରାଙ୍କର ସୋସିଆଲ ମିଡିଆ ପୋଷ୍ଟକୁ ନେଇକି ଚର୍ଚ୍ଚା, ପ୍ରକୃତରେ କ'ଣ ଇଙ୍ଗିତ କରୁଛନ୍ତି ଅରୁଣ ବୋଥ୍ରା? କିନ୍ତୁ ପ୍ରଶ୍ନ ଉଠୁଛି ବୋଥ୍ରାଙ୍କ ଏ ପୋଷ୍ଟ କାହିଁକି? ମନ୍ତ୍ରୀ ନବ ଦାସଙ୍କ ହତ୍ୟା ମାମଲାରେ ପ୍ରଥମେ ତଦନ୍ତ ଦାୟିତ୍ୱ ଥିଲା ଅରୁଣ ବୋଥ୍ରାଙ୍କ ପାଖରେ, କିନ୍ତୁ ତଦନ୍ତ ପ୍ରକ୍ରିୟାକୁ ନେଇକି ନାନା ପ୍ରଶ୍ନ ଉଠିବା ପରେ ଏବେ ପୁଣି ଥରେ କ୍ରାଇମବ୍ରାଞ୍ଚ ସାନି ତଦନ୍ତ ଆରମ୍ଭ କରିଛି। ତେବେ ବଡ଼ କଥା ହେଉଛି କି କିଛି ଦିନ ପୂର୍ବରୁ ତାଙ୍କର ଏକ ପୋଷ୍ଟ ଆସିଥିଲା, ଯେଉଁ ପୋଷ୍ଟକୁ ନେଇକି ଅନେକ ଚର୍ଚ୍ଚା ହେଉଛି। ଏକ୍ସ ପୋଷ୍ଟକୁ ନେଇକି ଅରୁଣ ବୋଥ୍ରା କୌଣସି ପ୍ରତିକ୍ରିୟା ଦେବାକୁ ଯଦିଓ ମନା କରିଛନ୍ତି, କିନ୍ତୁ ସେ ପୋଷ୍ଟରେ ଆ ପଛରେ ଆଉ କିଛି କାରଣ ରହିଥାଇପାରେ ବୋଲି ଚର୍ଚ୍ଚା ହେଉଛି। ତା ସହିତ ଦର୍ଶକ ବନ୍ଧୁ, ଗୋପାଳ କଥା ଆସୁଛି, କାହିଁକିନା ଗୋପାଳ ପାଖରେ ହିଁ ପୂର୍ବ ତଦନ୍ତ ଗୋପାଳ ସେଣ୍ଟ୍ରିକ ଥିଲା, ଗୋପାଳକୁ ପାଖରେ ଅଟକିଥିଲା। କିନ୍ତୁ ଏକ୍ଜାକ୍ଟ ଯେଉଁ କଥା ବିରୋଧୀ ଉଠାଉଥିଲେ ସେତେବେଳେ, ବର୍ତ୍ତମାନର ଶାସକ ଦଳ, ସେତେବେଳେ ବିରୋଧୀ ଦଳରେ ଥିଲେ, ସେମାନେ ଉଠାଉଥିଲେ ଆ ପଛରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଅଛନ୍ତି ଜଣେ ଆଇଏଏସ୍ଙ୍କ କଥା କୁହନ୍ତୁ, ଜଣେ ଆଇପିଏସ୍ ଏବଂ ଜଣେ ରାଜନେତାଙ୍କ ନାଁକୁ ନେଇକି ସେମାନେ ଯେଉଁ ସ୍ପଷ୍ଟ ଭାବରେ ଇଙ୍ଗିତ କରିଥିଲେ, ଅର୍ଥାତ୍ ଗୋପାଳ ହିଁ କହିପାରିବ ପ୍ରକୃତ ସତ। ତ ବଡ଼ ପ୍ରଶ୍ନ ଉଠୁଛି, ଆଗକୁ ଗୋପାଳ ଜେରା ହେବ କି? ଖୁବ୍ ଶୀଘ୍ର ଗୋପାଳକୁ ଜେରା କରାଯିବ କି? କାହିଁକିନା ଝାରସୁଗୁଡ଼ା ଯେତେବେଳେ କ୍ରାଇମବ୍ରାଞ୍ଚ ଟିମ୍ ଛାଡ଼ିଛନ୍ତି, ଦରକାର ପଡ଼ିଲେ କୁହାଯାଇଛି କି ପୁଣି ସେମାନେ ରିଟର୍ଣ୍ଣ କରିବେ। ଏଥର ଗୋପାଳ ଦାସର ପାଳି ପଡ଼ିବ କି? ଗୋପାଳଙ୍କ ପାଳି ପଡ଼ିଲେ ଗୋପାଳ ହୁଏତ ସତ କଥା କହିପାରିବେ। ଅଭିଯୁକ୍ତ ଗୋପାଳଙ୍କୁ ଜେରା କରିବ କି କ୍ରାଇମବ୍ରାଞ୍ଚ? କାହିଁକି ନବଙ୍କୁ ହତ୍ୟା କଲା? କ'ଣ ପାଇଁ ସର୍ବସମ୍ମୁଖରେ ନବଙ୍କୁ ଗୁଳି ମାରିଲା? ଗୁଳି ପଛରେ କ'ଣ ରହିଛି କାରଣ? ପୂର୍ବ ସରକାରରେ ପୂର୍ବ ତଦନ୍ତକାରୀ ଟିମ୍ରେ ଗୋପାଳଙ୍କୁ ମଧ୍ୟ ଜେରା କରାଯାଇଥିଲା, ଗୁଜରାଟକୁ ମଧ୍ୟ ନିଆଯାଇଥିଲା, ପଲିଗ୍ରାଫ ଟେଷ୍ଟ ମଧ୍ୟ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। କିନ୍ତୁ ସେଥିରୁ କ'ଣ ମିଳିଥିଲା, କ'ଣ କହିଥିଲା ଗୋପାଳ, ସେ କଥା ମଧ୍ୟ ଜଣାପଡ଼ିନଥିଲା କି ସାମ୍ନାକୁ ଆସିନଥିଲା, କେହି ବି ଜାଣିପାରିନଥିଲେ। କିନ୍ତୁ ଏବେ କ୍ରାଇମବ୍ରାଞ୍ଚର ନୂଆ ଟିମ୍ ତଦନ୍ତ ପରିସରକୁ ବଢ଼ାଇଛି। ସବୁ ଦିଗକୁ ନେଇକି ତଦନ୍ତ କରିବା ସହିତ ଗୋପାଳକୁ ପୁଣି ଥରେ ଜେରା କରିପାରେ, ଅର୍ଥାତ୍ କ୍ରାଇମବ୍ରାଞ୍ଚର ପାର୍ଟ 2 ତଦନ୍ତରେ ଗୋପାଳଙ୍କ ପାଳି ପଡ଼ିପାରେ। ହୁଏତ ଗୋପାଳ ହିଁ ସତ କହିବେ, ପ୍ରକୃତ ସତ କ'ଣ ଥିଲା। ପ୍ରକୃତରେ ଗୋପାଳ କାନ୍ଧରେ ବନ୍ଧୁକ ରଖି ଆଉ କିଏ ଗୁଳି ଫୁଟାଇଥିଲା କି? ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ ଦର୍ଶକ ବନ୍ଧୁ 2 ବର୍ଷ ବିତିଲାଣି। ଏହି ମାମଲାରେ କେବଳ ଗୋପାଳ ଦାସ ହିଁ ଜଣେ ଅଭିଯୁକ୍ତ ଦର୍ଶାଇଛି କ୍ରାଇମବ୍ରାଞ୍ଚ। କିନ୍ତୁ କାହିଁକି ହତ୍ୟା କଲା ଗୋପାଳ ଦାସ? ନବ ଦାସଙ୍କ ଦେହରେ ବାଜିଥିବା ଗୁଳି ଗୋପାଳ ଚଳାଇଥିଲା ନା ଆଉ କିଏ? ହତ୍ୟାକାଣ୍ଡ ପଛରେ ବ୍ୟବସାୟିକ, ରାଜନୈତିକ ନା ଅନ୍ୟ କ'ଣ ଷଡ଼ଯନ୍ତ୍ର ଥିଲା? ତଦନ୍ତ ଜାରି ରଖିଥିବା କ୍ରାଇମବ୍ରାଞ୍ଚ ଆଗକୁ ଏହାର ଖୁଲାସା କରିବ କି? ଏବଂ ସବୁଠୁ ବଡ଼ କଥା ହେଉଛି କି ଆଗକୁ ଆପଣଙ୍କୁ କହି ରଖୁଛୁ, ପୁଣି ଥରେ ଓଡ଼ିଶା ରାଜନୀତିରେ ଗୋଟେ ବଡ଼ ହଲଚଲ ହେବାକୁ ଯାଉଛି, ତା ପୁଣି ଖୁବ୍ ଶୀଘ୍ର ହଲଚଲ, ଏବଂ ଜଣାପଡ଼ିବ କିଏ ସେ ଷଡ଼ଯନ୍ତ୍ରକାରୀ ଯିଏକି ଗୋପାଳ କାନ୍ଧରେ ବନ୍ଧୁକ ରଖି ନବ ଦାସଙ୍କୁ ମାରିଥିଲା। ଯାହାକୁ ନେଇକି ଆପଣଙ୍କ ମତ କ'ଣ? ଗୋପାଳଙ୍କୁ ଜେରା କଲେ ହୁଏତ ସତ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଗୋପାଳ ହିଁ ଜଣେ ବ୍ୟକ୍ତି ଯିଏ ହିଁ ପ୍ରକୃତ ସତ କହିବେ। ତାପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେତେବେଳେ ମିନତୀ ଦାସ ଏବଂ ପରିବାରକୁ କହିଛନ୍ତି, ମୁଁ ପ୍ରକୃତ ଷଡ଼ଯନ୍ତ୍ରକାରୀଙ୍କୁ ଖୋଜି ବାହାର କରିବି ଏବଂ ସେ ପ୍ରକୃତ ଷଡ଼ଯନ୍ତ୍ରକାରୀ କିଏ ଖୁବ୍ ଶୀଘ୍ର ତାର ପର୍ଦ୍ଦାଫାଶ ହେବାକୁ ଯାଉଛି। ଆପଣଙ୍କ ମତ କ'ଣ? ଆପଣ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ।